ବନ, ମୁଁ ଜୀବନ, ମୁଁ ସ୍ପନ୍ଦନ। ମୁଁ ଈଶ୍ୱରଙ୍କ ଦାନ। ବନ ହିଁ ଜୀବନ, ବନ ଦର୍ଶନ।
ଏହି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ହୁଏତ ପୃଥିବୀ ହିଁ ଏକମାତ୍ର ଗ୍ରହ ଯେଉଁଠି ରହିଛି ଜୀବନ। ଜୀବନର ସୃଷ୍ଟି ଓ ବିକାଶ ପାଇଁ ଏଠାରେ ରହିଛି ଉତ୍ତମ ପରିବେଶ। ପାଣି, ପବନ, ଉତ୍ତାପ ସବୁକିଛି ପ୍ରଦାନ କରିଛି ଏହି ପ୍ରକୃତି। ଆଉ ପୁଣି ବ୍ୟବସ୍ଥା କରିଛି ଏହାର ସ୍ୱୟଂକ୍ରିୟ ସନ୍ତୁଳନ ରକ୍ଷା ଓ ସୁପରିଚାଳନା ପାଇଁ। କିନ୍ତୁ ଲୋଭୀ ମଣିଷ ନିଜ ସ୍ୱାର୍ଥ ପାଇଁ କରିଚାଲିଛି ପ୍ରକୃତି ଉପରେ ଅତ୍ୟାଚାର, ନଷ୍ଟ କରିଚାଲିଛି ଏହାର ସନ୍ତୁଳନ। ତେବେ ବିଳମ୍ବରେ ହେଲେ ମଧ୍ୟ ଏବେ ସେ ଅନୁଭବ କରିଛି ଏହାର ଭୟଙ୍କର ପରିଣାମ ଓ ସଚେତନ ହୋଇଛି ପ୍ରକୃତିକୁ ସେଇ ସବୁ କିଛି ଫେରାଇ ପୁଣି ଥରେ ସରସ ସୁନ୍ଦର କରି ଗଢ଼ି ତୋଳିବାକୁ। ଏଥିପାଇଁ ସେ କରୁଛି ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର, କରୁଛି ଅଧିକରୁ ଅଧିକ ବୃକ୍ଷରୋପଣ ଆଉ ସୁରକ୍ଷା ପ୍ରଦାନ କରୁଛି ବନ୍ୟପ୍ରାଣୀଙ୍କୁ। ଏଭଳି ପ୍ରୟାସ ଦେଖିବାକୁ ମିଳିଛି ଓଡ଼ିଶା ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଅଧୀନସ୍ଥ କୋରାପୁଟ ବନଖଣ୍ଡରେ। ଓଡ଼ିଶାର ଦକ୍ଷିଣ ସୀମାନ୍ତରେ ଅବସ୍ଥିତ କୋରାପୁଟ ବନଖଣ୍ଡ। ଏହି ବନଖଣ୍ଡ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଏଠାକାର ବନଖଣ୍ଡ ଅଧିକାରୀ ଏବଂ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶ୍ରୀଯୁକ୍ତ କେ.ଭି. ଭାସ୍କର ରାଓ।
ବନଖଣ୍ଡରେ 6 ଗୋଟି ବନାଞ୍ଚଳ ଅଛି ଏବଂ 76 ଗୋଟି ବିଟ୍ ଅଛି ଏବଂ 19 ଗୋଟି ସେକ୍ସନ୍ ଅଛି। ଏହି ବନଖଣ୍ଡରେ ଆମର 357ଟି ଫରେଷ୍ଟ ବ୍ଲକ୍ସ ରହିଅଛି। ପାଖାପାଖି ଆମର ୱାର୍କିଂ ପ୍ଲାନ୍ ଅନୁଯାୟୀ ଆମେ 97,000 ହେକ୍ଟର ଜଙ୍ଗଲ ଜମିକୁ ୱାର୍କିଂ ପ୍ଲାନ୍ ଅନ୍ତର୍ଭୁକ୍ତ କରିଅଛୁ।
6ଟି ବନାଞ୍ଚଳକୁ ନେଇ ଗଠିତ ଏହି ବନଖଣ୍ଡରେ ମୁଖ୍ୟ ହେଉଛି କୋରାପୁଟ ବନାଞ୍ଚଳ। ଏହାକୁ ସବୁଜ ସୁନ୍ଦର କରି ଏହାର ପୂର୍ବ ରୂପକୁ ଫେରାଇ ଆଣିବା ପାଇଁ ଅଣ୍ଟା ଭିଡ଼ିଛି ବନ ବିଭାଗ। ସମଗ୍ର ବନଖଣ୍ଡ ସହ ଏହି ବନାଞ୍ଚଳରେ ବୃକ୍ଷରୋପଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି।
ଏହି ବର୍ଷ ଆମେ କୋରାପୁଟ ବନାଞ୍ଚଳରେ ଟୋଟାଲ 70 ହେକ୍ଟରରେ ପ୍ଲାଣ୍ଟେସନ୍ କରିଛୁ ଆଉ 10 RKMରେ ଆଭିନ୍ୟୁ ପ୍ଲାଣ୍ଟେସନ୍ କରିଛୁ। ଆଉ ମଧ୍ୟ ଆମେ ଏଇ ବର୍ଷ 3ଟି PRFରେ, ବିଡ଼ାଘାଟି PRF, Bandaguda PRF ଆଉ ବିସିପାଣି RFରେ soil moisture conservation work take up କରିଥିଲୁ ଆଉ ତାହା ମଧ୍ୟ ଆମେ 100% କମ୍ପ୍ଲିଟ୍ କରିସାରିଛୁ।
ସ୍ଥାନୀୟ ଲୋକେ ଏଠାରେ ପରମ୍ପରାଗତ ଭାବେ ପୋଡ଼ୁ ଚାଷ କରୁଥିଲେ। ଏହା ଯୋଗୁଁ ଶହ ଶହ ଏକର ପରିମିତ ଜଙ୍ଗଲ ପୋଡ଼ି ନଷ୍ଟ ହୋଇଯାଉଥିଲା। ତେଣୁ ବ୍ୟାପକ ବୃକ୍ଷରୋପଣ ଉପରେ ଏଠାରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ବୃକ୍ଷରୋପଣ ସହ ଅନାବନା ଘାସ ବୁଦା ଆଦିକୁ ଉପାଡ଼ି ଦିଆଯାଉଛି, ଯାହା ରୋପିତ ବୃକ୍ଷର ଦ୍ରୁତ ଅଭିବୃଦ୍ଧିରେ ସହାୟକ ହେଉଛି। ପୋଡ଼ୁ ଚାଷ ଯୋଗୁଁ ମୃତ୍ତିକାରେ ହେଉଥିବା କ୍ଷୟକ୍ଷତି ବିଷୟରେ ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ସ୍ଥାନୀୟ ଲୋକଙ୍କୁ ସଚେତନ କରାଗଲା, ଯାହାଫଳରେ ସେମାନେ ଆଉ ପୋଡ଼ୁ ଚାଷ ନ କରିବା ଫଳରେ ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କ ସୁରକ୍ଷା ହୋଇପାରୁଛି। ଜଙ୍ଗଲ ବ୍ୟତୀତ ସହରାଞ୍ଚଳରେ ବୃକ୍ଷରୋପଣ ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ପଥପ୍ରାନ୍ତ ବୃକ୍ଷରୋପଣ ଯୋଜନା ଅନ୍ତର୍ଗତ ଏଠାରେ 5 କିଲୋମିଟର ଦୀର୍ଘ ରାସ୍ତାରେ 1250ଟି ଚାରା ରୋପଣ କରାଯାଇଛି। ଚାରାଗୁଡ଼ିକର ସୁରକ୍ଷା ନିମନ୍ତେ ଏହା ଚାରିପଟେ ତାର ଜାଲି ଲଗାଯାଇଛି। କାମ୍ପା ଯୋଜନା ଅଧୀନରେ ଏଠାରେ 2021-22 ଆର୍ଥିକ ବର୍ଷରେ 5 ହେକ୍ଟର ଜମିରେ ବୃକ୍ଷରୋପଣ କରାଯାଇଛି। ଏହି ବନଖଣ୍ଡ ଅନ୍ତର୍ଗତ ଜାନିଗୁଡ଼ାଠାରେ ରହିଛି କେନ୍ଦ୍ରୀୟ ଚାରା ଉତ୍ପାଦନ କେନ୍ଦ୍ର ବା ସେଣ୍ଟ୍ରାଲ ନର୍ସରୀ। ପ୍ରାଣୀ ଆହାର ପାଇଁ ଉପଯୁକ୍ତ ବିଭିନ୍ନ ପ୍ରକାର ଗଛର ଚାରା ଏଠାରେ ଉତ୍ପାଦନ କରାଯାଇ ରୋପଣ ପାଇଁ ଯୋଗାଇ ଦିଆଯାଉଛି। ଏହି ବଡ଼ ବଡ଼ ଚାରାଗୁଡ଼ିକ ଆସନ୍ତା କିଛି ବର୍ଷ ମଧ୍ୟରେ ଏକ ସୁନ୍ଦର ଜଙ୍ଗଲରେ ପରିବର୍ତ୍ତିତ ହୋଇଯିବ। ଏଠାରେ କାମ କରି କିଛି ଅର୍ଥ ଉପାର୍ଜନ କରିପାରୁଥିବା କଥା କହନ୍ତି ଗ୍ରାମବାସୀ।
ଆମେ ପ୍ରତ୍ୟେକ ଦିନ ସବୁବେଳେ କାମ କରୁଛୁ, ଚାରା ଆଉ ମଞ୍ଜି ସବୁ ଇତ୍ୟାଦି କାମ କରୁଛୁ, ମାଟି କାମ କରୁଛୁ, ସବୁ କାମ କରୁଛୁ ଆଉ ବର୍ଷ ସାରା ବି କାମ କରୁଛୁ। ଆମେ ଦୁଇ ପଇସା ରୋଜଗାର କରିକି ନେଉଛୁ।
ପୋଡ଼ୁ ଚାଷ ଜନିତ ଅଗ୍ନିର ଉତ୍ତାପ ଯୋଗୁଁ ଭୂତଳ ଜଳସ୍ତର ଓ ମୃତ୍ତିକାର ଆର୍ଦ୍ରତା ମଧ୍ୟ ହ୍ରାସ ପାଉଥିଲା। ବିଭାଗ ତରଫରୁ ଏ ଦିଗରେ ମଧ୍ୟ ବିହିତ ପଦକ୍ଷେପ ଗ୍ରହଣ କରାଯାଇଛି। ଜଳ ସଂରକ୍ଷଣର ଗୁରୁତ୍ୱ ଏବଂ ଏଥିପାଇଁ ହୋଇଥିବା କାର୍ଯ୍ୟ ସମ୍ପର୍କରେ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ରାଓ କହିଥିଲେ,
ଜଙ୍ଗଲରେ ଜଳ ଏବଂ ମୃତ୍ତିକା ସଂରକ୍ଷଣ ପାଇଁ ଉନ୍ନତ ମାନର କାମ କରାଯାଇ ଆମର ଗ୍ରୀଷ୍ମ ଋତୁରେ ଯେମିତି ଜଙ୍ଗଲରେ ବନ୍ୟଜନ୍ତୁକୁ ପାଣି ଆମେ ଯୋଗାଇ ଦେଇପାରିବା ବା ଷ୍ଟୋର୍ କରିପାରିବା, ସେଥିପାଇଁ ବହୁତ ପ୍ରୟତ୍ନଶୀଳ ହୋଇ ବହୁତ ଜାଗାରେ, ପାଖାପାଖି 100ଟି ଜାଗାରେ ଏହି ବନଖଣ୍ଡରେ ଜଳକ୍ଲିଷ୍ଟ ସମୟରେ ଜଳ ଯେମିତି ବନ୍ୟଜନ୍ତୁକୁ କୌଣସି ପ୍ରକାର ଅସୁବିଧା ହେବନି, ସେହି ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଅଛି।
ବନଖଣ୍ଡରେ କେତେକ ବିଶାଳ କୃତ୍ରିମ ଜଳାଶୟ ନିର୍ମାଣ ସହ ପାହାଡ଼ତଳି ଅଞ୍ଚଳରେ ଛୋଟ ଛୋଟ ଆୟତାକାର ଗାତ ଖୋଳାଯାଉଛି, ଯାହାଫଳରେ ପାହାଡ଼ରୁ ବହି ଆସୁଥିବା ପାଣି ଦ୍ୱାରା ମୃତ୍ତିକା କ୍ଷୟ ହେବା ପରିବର୍ତ୍ତେ ସେହି ପାଣି ଏହି ଗାତଗୁଡ଼ିକରେ ସଞ୍ଚିତ ହୋଇ ଭୂପୃଷ୍ଠ ଭେଦ କରିବା ଦ୍ୱାରା ଭୂତଳ ଜଳସ୍ତର ବୃଦ୍ଧି ପାଇବା ସହ ମୃତ୍ତିକାର ଆର୍ଦ୍ରତା ରକ୍ଷା ହୋଇପାରୁଛି।
ଆମର ଫରେଷ୍ଟ ଆଜ୍ଞା ମାନେ ବଡ଼ ଏତେ ଜଙ୍ଗଲ ସୁରକ୍ଷା କରିବା ପାଇଁ ବୋଲି ଆମର ଫରେଷ୍ଟ ଆଜ୍ଞା ଗଲେ ଆଉ ଜୀବଜନ୍ତୁ ବି ପାଣି ପିଉଛନ୍ତି। ଆମର ବନ୍ଧ ଗୋଟେ କରିକି ବହୁତ ସୁବିଧା ହେଲା ଆଜ୍ଞା। ଆଉ ବନ୍ଧର ସୁବିଧା ବୋଲେ କାହିଁକି ଆଉ ଟିକେ ଝରଣା ପାଣି ବାହାରୁଛି ଆଉ ଚାଷ ବି କରିପାରିବ।
ଏଠାରେ ଅନେକ LBCD ବା ଲୁଜ୍ ବୋଲ୍ଡର ଚେକ୍ ଡ୍ୟାମ୍ ନିର୍ମାଣ ଯୋଗୁଁ ଜଳ ସଂରକ୍ଷିତ ହୋଇପାରୁଛି। ଏହି ଜଳାଶୟଗୁଡ଼ିକ ପଶୁପକ୍ଷୀଙ୍କ ତୃଷା ନିବାରଣ କରିବା ସହ ସ୍ଥାନୀୟ ଲୋକଙ୍କ ଚାଷ କାର୍ଯ୍ୟରେ ମଧ୍ୟ ସହାୟକ ହେଉଛି। କିଛି ଜଳାଶୟରୁ ନାଳ ମାଧ୍ୟମରେ ପାଣି ଚାଷ କାର୍ଯ୍ୟ ପାଇଁ ପ୍ରେରିତ କରାଯାଉଛି। ପାହାଡ଼ିଆ ଅଞ୍ଚଳ ହୋଇଥିବା ଯୋଗୁଁ ଏଠାରେ ଏହି ନାଳଗୁଡ଼ିକର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ଜଳ, ଜଙ୍ଗଲ, ମୃତ୍ତିକା ସଂରକ୍ଷଣ ସାଙ୍ଗକୁ ଏହି ବନଖଣ୍ଡରେ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଧରଣର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି ଅଞ୍ଚଳରେ ଭାଲୁ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି। ଜଙ୍ଗଲରେ ମନୁଷ୍ୟର ହସ୍ତକ୍ଷେପ ଯୋଗୁଁ ଏହି ଭାଲୁ ବେଳେବେଳେ ଜନବସତି ଅଞ୍ଚଳକୁ ଚାଲି ଆସନ୍ତି ଏବଂ ମନୁଷ୍ୟ ସହ ସଂଘର୍ଷ ଫଳରେ ଉଭୟ ପକ୍ଷର କ୍ଷତି ସାଧନ ହୋଇଥାଏ। ଭାଲୁଙ୍କୁ ସୁରକ୍ଷା ଦେବା ପାଇଁ ଏଠାରେ ଗୁମ୍ଫା ଭଳି ଛୋଟ ଛୋଟ ଘର ତିଆରି କରାଯାଇଛି। ଭାଲୁ ମଧ୍ୟ ଏଥିରେ ଆସି ରହୁଛନ୍ତି। ଏହି ଘର ସେମାନଙ୍କୁ ଖରା, ବର୍ଷା ଆଦିରୁ ସୁରକ୍ଷା ଦେବା ସହ ସେମାନଙ୍କ ବଂଶ ବିସ୍ତାରରେ ମଧ୍ୟ ସହାୟକ ହେଉଛି। ସତର୍କତା ଅବଲମ୍ବନ କରି ବିଭାଗ କର୍ମଚାରୀ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଏହାକୁ ପରିଦର୍ଶନ କରିଥାନ୍ତି। କୋରାପୁଟ ବନଖଣ୍ଡର ଅନ୍ୟ ଏକ ବନାଞ୍ଚଳ ହେଉଛି ଲକ୍ଷ୍ମୀପୁର। ଏଠାରେ ମଧ୍ୟ ବନୀକରଣ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଜଙ୍ଗଲରେ କରାଯାଇଥିବା ବୃକ୍ଷରୋପଣ ସୁରକ୍ଷା ପାଇଁ ଜଙ୍ଗଲ ସୀମାରେ ବାଉଁଶ ଘର ତିଆରି କରି ଜଗୁଆଳିଙ୍କୁ ପଶୁ ଘଉଡ଼ାଇବା ଦାୟିତ୍ୱ ଦିଆଯାଉଛି।
ତାର ଆଜ୍ଞା ଏଇଟା ଲଣ୍ଡା ଥିଲା, ଏବେ ଫରେଷ୍ଟର ସାର୍ ମାନେ ଆସିକରି ଗଛ ଲଗାଇଲେ ଆଉ ମୁଇଁ ସେଠି କାମ କରୁଛି, ୱାଚରେ ରହୁଛି ଆଉ ନିଆଁ ଆଉ ଗାଈ ଗୋରୁ ଛେଳି ମେଣ୍ଢା ପଶେ ବୋଲି ମୋତେ ଜଗାଇବା ପାଇଁ ରଖିଛି।
ଲଣ୍ଡା ପାହାଡ଼ ଏବଂ ପଡ଼ିଆ ଜମିରେ ବୃକ୍ଷରୋପଣ କରାଯାଇଛି। ଏଠାରେ 15 ହେକ୍ଟର ଜମିରେ 24,000 ଚାରା ରୋପଣ କରାଯାଇଛି।
ଆମର ଟୋଟାଲି ଲକ୍ଷ୍ମୀପୁରରେ ଦୁଇଟା ବାଲଡିଲ୍ ଅଛି, ଥାର୍ଡ଼ ଇୟର୍ର ଗୋଟେ, ଏଇଟା ସେକେଣ୍ଡ ଇୟର୍ର, ଆଉ ଗୋଟେ କରେଣ୍ଟ ଇୟର୍ର ଗୋଟେ ଅଛି ଫଟାକାକୁଡ଼ିରେ।
ଲକ୍ଷ୍ମୀପୁରରେ ଗୋଟେ ଆଇଜିସିର ଆଉ କାମ୍ପାର ଗୋଟେ ଆଇଜିସିର ଅଛି 15 ହେକ୍ଟର, କାମ୍ପାର ଅଛି 15 ହେକ୍ଟର। ଆଉ ଦଶମନ୍ତପୁର ସେକ୍ସନରେ ସେଠି ଆଇଜିସିର କାମ ଅଛି ଆଉ ସିଏପିସିର କାମ ଅଛି।
ସେହିପରି ସୁଣ୍ଡିଆଲିଚିଠାରେ 10 ହେକ୍ଟର ପରିମିତ ଅଞ୍ଚଳରେ 16,000 ଚାରା ରୋପଣ କରାଯାଇଛି। ବିଭାଗର କର୍ମଚାରୀଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଶ୍ରମିକମାନେ ବୃକ୍ଷରୋପଣ କରୁଛନ୍ତି। ଏହି ଚାରାଗୁଡ଼ିକର ଅଭିବୃଦ୍ଧି ବେଶ୍ ସନ୍ତୋଷଜନକ ଦେଖାଯାଉଛି। ଜଙ୍ଗଲରେ କୌଣସି ଅବୈଧ ଗତିବିଧିର ଖବର ମିଳିଲେ କର୍ମଚାରୀମାନେ ତତ୍ପରତା ସହ ସେହି ସ୍ଥାନକୁ ଯାଉଛନ୍ତି। ଏଥିପାଇଁ ଜଙ୍ଗଲ ମଧ୍ୟରେ ତିଆରି କରାଯାଇଛି ରାସ୍ତା। ବେଆଇନ ଗତିବିଧି ପ୍ରାୟତଃ ରାତ୍ରି ସମୟରେ ହେଉଥିବା ଯୋଗୁଁ ରାତିରେ ମଧ୍ୟ କର୍ମଚାରୀମାନଙ୍କୁ ଜଙ୍ଗଲରେ ପଇଁତରା ମାରିବାକୁ ପଡ଼ିଥାଏ। ରାତ୍ରି ସମୟରେ ଅଭିଯୁକ୍ତକୁ ଧରିବା ପାଇଁ ବିଶେଷ ରଣନୀତି ପ୍ରସ୍ତୁତ କରିଥାନ୍ତି ଏମାନେ। କେତେବେଳେ ଜଙ୍ଗଲରେ ତ କେତେବେଳେ ରାଜରାସ୍ତାରେ ଧରପଗଡ଼ ଚାଲିଥାଏ। ସନ୍ଦିଗ୍ଧ ଯାନବାହନକୁ ଅଟକାଇ ସେଗୁଡ଼ିକ ଯାଞ୍ଚ କରାଯାଏ। ଅନ୍ୟ ବନାଞ୍ଚଳ ପରି ଏଠାରେ ମଧ୍ୟ ନାଳ, ଜଳାଶୟ, ଚେକ୍ଡ୍ୟାମ୍ ଆଦି ନିର୍ମାଣ କରାଯାଇଛି। ନାରାୟଣପାଟଣା ଏହି ବନଖଣ୍ଡର ଅନ୍ୟ ଏକ ବନାଞ୍ଚଳ। ଏହା ଏକ ଦୁର୍ଗମ ଅଞ୍ଚଳ ଭାବେ ମଧ୍ୟ ଜଣାଶୁଣା। ଏଠାରେ ମଧ୍ୟ ଅନେକ ଜଳାଶୟ ଓ ଚେକ୍ଡ୍ୟାମ୍ ଆଦି ନିର୍ମାଣ କରାଯାଇଛି। ନିୟମିତ ସମୟ ବ୍ୟବଧାନରେ ଏହି ଡ୍ୟାମ୍ଗୁଡ଼ିକୁ ସଫା କରାଯାଇଥାଏ।
ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମମାନେ କାମ୍ପା ହେଡ଼୍ରେ ଏଇ ଫରେଷ୍ଟ ରୋଡ଼ଟା ଆମେ ମେଣ୍ଟେନାନ୍ସ କଲୁ, ପଥର ପ୍ୟାଚିଂ କଲୁ ଆଉ କଜୱେ ୱାର୍କ କରିବା ଦ୍ୱାରା ଦୀର୍ଘ 14 କିଲୋମିଟର ତିନୋଟି ଆର୍ଏଫ୍ ପିଆର୍ଏଫ୍କୁ ନେଇକି ରହିଛି, ଯଥା ଚିକିଟଲବା, ରେବତୀଗୁଡ଼ା ଆଉ ଚିଡ଼ିବାଲସା, ଯାହାକି ଓଡ଼ିଶାରୁ ଆନ୍ଧ୍ରାକୁ ଟଚ୍ କରୁଛି।
ଜଙ୍ଗଲର ଏହି ଜଳାଶୟଗୁଡ଼ିକ ନିକଟକୁ ବନ୍ୟପ୍ରାଣୀମାନେ ପାଣି ପିଇବାକୁ ଆସିଥାନ୍ତି। ସେମାନଙ୍କ ଗତିବିଧିକୁ ଲକ୍ଷ୍ୟ କରିବା ଉଦ୍ଦେଶ୍ୟରେ ଏହା ନିକଟରେ ଟ୍ରାପ୍ କ୍ୟାମେରା ଖଞ୍ଜାଯାଇଛି। ନିକଟ ଅତୀତରେ ତାଳ ବୃକ୍ଷରୋପଣ ଉପରେ ସରକାର ଦେଇଥିବା ଗୁରୁତ୍ୱକୁ ଦୃଷ୍ଟିରେ ରଖି ଏଠାରେ ତାଳ ରୋପଣ କରାଯାଉଛି।
ଆମର ଟ୍ରାପ୍ କ୍ୟାମେରା ଲଗାଇବାର କାରଣ ଏହିକି ଯେ ଜଙ୍ଗଲର ଜୀବଜନ୍ତୁଙ୍କର ଗତିବିଧି ଉପରେ ଆମେ ଲକ୍ଷ୍ୟ କରିବା ଏବଂ ତା'ର ସୁରକ୍ଷା ଦେବା। ସେଭଳି ଆମେ ପେଟ୍ରୋଲିଂ କରି ଜଙ୍ଗଲ ମାଧ୍ୟମରେ ଆମର ସ୍କ୍ୱାଡ଼ ପିଲାମାନଙ୍କୁ ଏବଂ ବନ କର୍ମଚାରୀମାନଙ୍କୁ ଧରିକିରି ଇଣ୍ଟରଷ୍ଟେଟ୍ ବର୍ଡ଼ରରେ କେମିତି ଆମ ଜଙ୍ଗଲକୁ ସୁରକ୍ଷା ଦେବା ସେ ବିଷୟରେ ଅନୁଧ୍ୟାନ କରୁଛୁ ଏବଂ ପେଟ୍ରୋଲିଂ କରିକିରି ଆମର ଜଙ୍ଗଲକୁ ପ୍ରୋଟେକ୍ସନ୍ ଦେଉଛୁ। ଏବଂ ଆଜିକାଲି ଯେଉଁ ବିଜୁଳି ଘଡ଼ଘଡ଼ି ପାଇଁ ବୋଲିକିରି ତାଳର ଅଭିଯାନ ଚାଲିଛି, ତାଳ ମଞ୍ଜି ସଂଗ୍ରହ କରି ପ୍ରତ୍ୟେକ ଆର୍ଏଫ୍ ପିଆର୍ଏଫ୍ର ପିଲରମାନଙ୍କରେ ପିଲରର ଦୁଇ ପଟ ଚାରି ଚାରି ଗୋଟି 8 ଗୋଟି ହିସାବରେ ଆମେ ତାଳ ମଞ୍ଜି ପୋତି ସମଗ୍ର ମୋ ଆଲମଣ୍ଡା 2 ସେକ୍ସନରେ 4000 ମଞ୍ଜି ପୋତିବା କାମ ସମ୍ପୂର୍ଣ୍ଣ ଶେଷ ହୋଇଛି।
ଜଙ୍ଗଲ ସୁରକ୍ଷା ପାଇଁ ବିଭାଗୀୟ କର୍ମଚାରୀ ଦୁର୍ଗମ ଜଙ୍ଗଲ ରାସ୍ତାରେ ପଇଁତରା ମାରୁଛନ୍ତି। କୋରାପୁଟ ବନଖଣ୍ଡର ଅନ୍ୟ ଏକ ବନାଞ୍ଚଳ ହେଉଛି ସିମିଳିଗୁଡ଼ା। ଏଠାରେ ମଧ୍ୟ ବନୀକରଣ ଓ ଜଳ ସଂରକ୍ଷଣ କାର୍ଯ୍ୟ ହାତକୁ ନିଆଯାଇଛି। ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର କାର୍ଯ୍ୟ ଅନ୍ତର୍ଗତ ନନ୍ଦପୁର ଡିପିଏଫ୍ର କ୍ଷୀରଝୋଲା ଗ୍ରାମରେ 2023-24 ଆର୍ଥିକ ବର୍ଷରେ ବୃକ୍ଷରୋପଣ କାର୍ଯ୍ୟ କରାଯାଇଛି। ଏଠାରେ ଏଲ୍ବିସିଡି ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏହି କାର୍ଯ୍ୟରେ ନିୟୋଜିତ ହେବା ଯୋଗୁଁ ସ୍ଥାନୀୟ ଲୋକେ ରୋଜଗାର ପାଇପାରୁଛନ୍ତି। ଭାଲୁଙ୍କ ପାଇଁ ଏଠାରେ ମଧ୍ୟ ଛୋଟ ଛୋଟ ଘର ତିଆରି କରାଯାଇଛି, ଯାହାଫଳରେ ଭାଲୁ ଆଉ ଗ୍ରାମାଭିମୁଖୀ ହେଉନାହାନ୍ତି।
ମୋର ସେକ୍ସନରେ 2024-25 କାମ୍ପା ଏପିଓରେ ତିନି ଗୋଟି ଭାଲୁ ରହିବା ନିମନ୍ତେ ବାସଗୃହ ସ୍ଥାପନ କରାଯାଇଅଛି। ଗୋଟିଏ ଭାଲୁ ପାହାଡ଼ରେ, ବର୍ତ୍ତମାନ ମୁଁ ଯେଉଁଠି ଅଛି, ଏଇଟା ହେଉଛି ଆର୍ଜୁନ ସୁନାବେଡ଼ା ଟାଉନସିପ୍ ଏରିଆରେ, ଆଉ ଗୋଟିଏ ଶ୍ରୀରାମପୁର ଜଙ୍ଗଲରେ। ଏହି ଭାଲୁ ବାସଗୃହ ଭାଲୁ ଆଉ ମନୁଷ୍ୟ ସଂଘର୍ଷକୁ ରୋକିବା ପାଇଁ ଏଠାରେ କରାହେଇଛି, ଆଉ ଭାଲୁମାନଙ୍କର ବଂଶବୃଦ୍ଧିରେ ଏଇ ବାସଗୃହ ସୁରକ୍ଷା ହେବ।
ଜଙ୍ଗଲ ସୁରକ୍ଷା, ବନ୍ୟପ୍ରାଣୀ ରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି କ୍ଷେତ୍ରରେ ବନ ସୁରକ୍ଷା ସମିତିର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବନ ସୁରକ୍ଷା ସମିତିର ସଭ୍ୟ ଏବଂ ଗ୍ରାମବାସୀଙ୍କ ସଭା ଆୟୋଜନ କରି ବନ ବିଭାଗ କର୍ମଚାରୀ ସେମାନଙ୍କ ସମସ୍ୟା ସମାଧାନର ଉପାୟ ସମ୍ପର୍କରେ ପରାମର୍ଶ ଦେଉଛନ୍ତି। ଏଠାରେ ସର୍ବତୀ ଗ୍ରାମରେ ସଭା ଆୟୋଜନ କରି ଗ୍ରାମବାସୀଙ୍କୁ ଜଙ୍ଗଲ ନିଆଁ ଓ ଗଛ ନ କାଟିବା ସମ୍ପର୍କରେ ସଚେତନ କରାଯାଉଛି।
ଗତ ବର୍ଷ ଆମ ଏ ଅଞ୍ଚଳରେ ୱାଇଲ୍ଡ ଲାଇଫ୍ମାନଙ୍କ ପାଇଁ ଆମେ ଚେକ୍ ଡ୍ୟାମ୍ର ଯେଉଁ ପାଣି ସ୍ତରିତ କରିଛୁ ଏବଂ ତାଙ୍କ ପାଇଁ ବନ୍ଧ ବି ଖୋଲା ହେଇଛି। ଏହାଛଡ଼ା ୱାଇଲ୍ଡ ଲାଇଫ୍ମାନଙ୍କ ନିମନ୍ତେ ପ୍ରତି ଗାଁରେ ଆମେ ଯାଇ ସଚେତନତା ଶିବିର କରୁଛୁ। ବେଣ୍ଟ ଶିକାର ପାଇଁ ଆମେ ବନ୍ୟଜନ୍ତୁ ଶିକାରକୁ ବାରଣ କରିବା ନିମନ୍ତେ ଲୋକକୁ ସଚେତନ କରୁଛୁ ଏବଂ ପ୍ରତି ହାଟ ବଜାରମାନଙ୍କରେ ଲୋକମାନଙ୍କୁ ଆମେ ସଚେତନତା କରୁଛୁ।
ଏବେ ଆମର ଯେତେ ଗାଁରେ ଯେତିକି ଲଣ୍ଡା ପାହାଡ଼ ଯାକ ଥିଲା, ସବୁ ଫରେଷ୍ଟର ଡିଭିଜନ ତରଫରୁ ଯେଉଁ ଗଛ ଯାକ ଯେତିକି ଲଣ୍ଡା ପାହାଡ଼ରେ ସବୁ ଗଛ ଲଗାଉଛୁ।
ଲମତାପୁଟ ବନାଞ୍ଚଳରେ କାମ୍ପା ଏବଂ ଏପିଓ ଯୋଜନା ଅଧୀନରେ 2019-20 ଆର୍ଥିକ ବର୍ଷରେ ବନରକ୍ଷୀଙ୍କ ପାଇଁ ବାସଗୃହ ନିର୍ମାଣ କରାଯାଇଛି। ବୃକ୍ଷରୋପଣ ସହ ଏଠାରେ ଚେକ୍ ଡ୍ୟାମ୍, ଏଲ୍ବିସିଡି ବା ଲୁଜ୍ ବୋଲ୍ଡର ପଥର ବନ୍ଧ ଆଦି ନିର୍ମାଣ କରାଯାଇଛି। ସ୍ଥାନୀୟ ଅଧିବାସୀଙ୍କ ଆଜୀବିକାକୁ ଉନ୍ନତ କରିବା ଉଦ୍ଦେଶ୍ୟରେ ସେମାନଙ୍କୁ ଉତ୍ସବାନୁଷ୍ଠାନମାନଙ୍କରେ ବ୍ୟବହୃତ ହେଉଥିବା ସାମଗ୍ରୀ ଯୋଗାଇ ଦିଆଯାଇଛି, ଯାହାକୁ ଭଡ଼ା ଲଗାଇ ସେମାନେ କିଛି ଅର୍ଥ ଉପାର୍ଜନ କରିପାରୁଛନ୍ତି। ସେହିପରି ବଳଦା ବନାଞ୍ଚଳରେ ନିର୍ମାଣ କରାଯାଇଥିବା ଚେକ୍ ଡ୍ୟାମ୍ର ପାଣି ଚାଷ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଉଛି। ଜଳର ଉପଲବ୍ଧତା ଯୋଗୁଁ ବିଲ ଦିଶୁଛି ସବୁଜ ସୁନ୍ଦର। ଏହି ବନାଞ୍ଚଳର ଗୁମାଗୁଡ଼ାଠାରେ ଏସ୍ସିଏ ଯୋଜନା ଅଧୀନରେ ନିର୍ମିତ ହୋଇଛି ବନ ସୁରକ୍ଷା ସମିତି ଗୃହ। ଛାତ ଉପରେ ଲାଗିଥିବା ସୋଲାର ପ୍ୟାନେଲ ଦ୍ୱାରା ମିଳୁଛି ବିଜୁଳି ଓ ପାଣି।
ଆମ ଗାଁର ମା ମାନେ ଜଙ୍ଗଲକୁ ଯାଇକିନା କାଠ ଆଣିକିନା ଦୁଇ ପଇସା ଇନକମ୍ କରୁଥିଲେ, କିନ୍ତୁ ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବିଏସ୍ଏସ୍ ଘର ଆଉ ହଣ୍ଡା ଆଉ ଟେଣ୍ଟ ସାମାନ ସବୁ, ବକ୍ସ, ଏସବୁ ଜିନିଷ ଗୁଡ଼ାକ ଭଡ଼ାରେ ଦେଇକିନା ଏବେ ମା ମାନେ ଦୁଇ ପଇସା ଇନକମ୍ କରୁଛନ୍ତି।
ଆମ ରାଜ୍ୟରେ ଏଭଳି ଅନେକ ସ୍ଥାନ ରହିଛି, ଯେଉଁଠି ଭରି ରହିଛି ପର୍ଯ୍ୟଟନର ଅନେକ ସମ୍ଭାବନା। ଏହାର ବିକାଶ ଉଦ୍ଦେଶ୍ୟରେ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟରେ ଇକୋ ଟୁରିଜମର ବିକାଶ ଫଳରେ ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ଫିଟିଛି ରୋଜଗାରର ଏକ ନୂଆ ବାଟ। କୋରାପୁଟ ବନାଞ୍ଚଳରେ ଇକୋ ଟୁରିଜମ ଅନ୍ତର୍ଗତ ନିର୍ମିତ ହୋଇଛି ପାଇନ୍ ରିସର୍ଟ। ଏଠାକାର ଶାନ୍ତିମୟ ପରିବେଶ ବେଶ୍ କିଛି ସମୟ ପାଇଁ ଆପଣଙ୍କ ମନରୁ ସମସ୍ତ ମାନସିକ ଚିନ୍ତା ହଟାଇବାରେ ସକ୍ଷମ। ସୁନ୍ଦର କଟେଜଗୁଡ଼ିକ ସତେ ଯେମିତି ସର୍ବଦା ବ୍ୟଗ୍ର ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ। ଗ୍ରୀଷ୍ମରେ କୋଠରୀ ଭିତରେ ଶୀତଳତା, ଶୀତରେ ଉଷ୍ମତା ଓ ବର୍ଷାଦିନେ ଝରକାରୁ ଦେଖାଯାଉଥିବା ବର୍ଷାର ଦୃଶ୍ୟ କାହାକୁ ବା ଆନନ୍ଦ ନ ଦେବ। ରାଜ୍ୟରେ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ସହ ଏହା ସ୍ଥାନୀୟ ବନ ସୁରକ୍ଷା ସମିତିର ସଭ୍ୟମାନଙ୍କୁ ଯୋଗାଇଛି ଆୟର ଗୋଟିଏ ପନ୍ଥା। ଅତିଥିଙ୍କ ସ୍ୱାଗତ ପାଇଁ ସେମାନଙ୍କୁ ଦିଆଯାଇଛି ତାଲିମ। ପର୍ଯ୍ୟଟକମାନେ ମଧ୍ୟ ଏଠାକୁ ଆସି ବେଶ୍ ଖୁସି।
हम लोग कोरापुट का ये जो नेचर कैंप है, नेचर कैंप पाइन रिसोर्ट, इसमें आए आज सवेरे और यहाँ पे चेक इन किए। रूम अच्छा है और यहाँ का जो खाना है, आज दोपहर को लंच किया है, लंच का क्वालिटी ठीक है, लोकेशन तो बहुत सही है। हर उड़ीसा का जितने भी नेचर कैंप है, सब लोकेशन बहुत अच्छा है और ये जो है आपका रूम का क्वालिटी भी बहुत बढ़िया है।
ଆମେ ଫରେଷ୍ଟ ଡିପାର୍ଟମେଣ୍ଟରେ ଆମର ପାଇନ୍ ରିସର୍ଟରେ ଆସିକି ଆମକୁ ସାର୍ ମାନେ ଆସି ବାହାରୁ ଭୁବନେଶ୍ୱରରୁ ଆସିକି ଆମମାନଙ୍କୁ ଟ୍ରେନିଂ ଦେଲେ। ଆଉ ସେହି କାମ ଅନୁସାରେ ଆମେ ଗେଷ୍ଟ ମାନେ ଆସିଲେ ଯେମିତି ଦେବା କଥା ସେମିତି ଆମମାନଙ୍କୁ ବ୍ୟବହାର ସବୁ ଆମକୁ ଶିଖାଗଲା ଆଉ ସେଥିରେ ଆମେ କାମ କଲୁ।
ପୂର୍ବଘାଟ ପର୍ବତମାଳାର ଏକ ଅଂଶ ଦେଓମାଳି ପର୍ବତ। ଏହା ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ। ଏହାର ଉଚ୍ଚତା ପର୍ଯ୍ୟଟକଙ୍କ ପାଇଁ ଏକ ବଡ଼ ଆକର୍ଷଣ। ଉଚ୍ଚ ସ୍ଥାନରେ ଥାଇ ଚତୁର୍ଦିଗର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର ମଜା ନିଆରା। ଏଠାରେ ଥିବା କଟେଜଗୁଡ଼ିକ ପର୍ଯ୍ୟଟକଙ୍କୁ ଏକ ଭିନ୍ନ ଆନନ୍ଦ ପ୍ରଦାନ କରିଥାନ୍ତି। ପାହାଡ଼ ଉହାଡ଼ରୁ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର। ଏଠାରେ ମଧ୍ୟ ସ୍ଥାନୀୟ ଲୋକଙ୍କୁ ତାଲିମ ପ୍ରଦାନ କରାଯାଇ ଏହି କଟେଜଗୁଡ଼ିକର ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହା ସେମାନଙ୍କ ପାଇଁ ପାଲଟିଛି ଆଜୀବିକାର ଉନ୍ନତ ମାଧ୍ୟମ। ଅତିଥି ସେବାକୁ ଆହୁରି ଉନ୍ନତ କରିବା ଉଦ୍ଦେଶ୍ୟରେ ବୈଠକ ଆୟୋଜନ କରାଯାଇ ସେ ବିଷୟରେ ଆଲୋଚନା କରାଯାଉଛି।
ଇକୋ ଟୁରିଜମ କ୍ୟାମ୍ପ ଦେଓମାଳିରେ ଆସିଲି, ଆହୁରି ଟ୍ରେନିଂରେ ବହୁତ କିଛି ଶିକ୍ଷା ଦେଲେ। ହାଉସ୍ କିପିଂ କେମିତି କରିବା, ଆହୁରି କେମିତି କଲେ କେମିତି ହେବ, ସେଇଟା ସବୁ ସାର୍ମାନେ ଶିକ୍ଷା ଦେଲେ।
ରାଣୀ ଡୁଡୁମା ଜଳପ୍ରପାତ ବିଷୟରେ ଆଗରୁ ବହୁତ କମ୍ ଲୋକ ଜାଣିଥିଲେ, କିନ୍ତୁ ଏଠାରେ ଇକୋ ଟୁରିଜମର ବିକାଶ ଦ୍ୱାରା ସ୍ଥାନୀୟ ଲୋକେ ଆଜୀବିକା ପାଇବା ସହଜ ହୋଇଛି। ଜଳପ୍ରପାତର ସୌନ୍ଦର୍ଯ୍ୟକୁ ପର୍ଯ୍ୟଟକମାନେ ମନଭରି ଉପଭୋଗ କରୁଛନ୍ତି। କିଛି ପର୍ଯ୍ୟଟକ ଏହି ଜଳରେ ସ୍ନାନର ମଜା ଉଠାଇବାରେ ଏତେ ହଜି ଯାଉଛନ୍ତି ଯେ ଅଜାଣତରେ ସେମାନେ ଉଚ୍ଚ ଏବଂ ବିପଦପୂର୍ଣ୍ଣ ସ୍ଥାନକୁ ଚାଲିଯାଉଛନ୍ତି। ପର୍ଯ୍ୟଟନର ଆନନ୍ଦ ଯେମିତି ପର୍ଯ୍ୟଟକଙ୍କୁ ଚିନ୍ତାମୁକ୍ତ କରିଦେଉଛି, ସେହିଭଳି ସ୍ଥାନୀୟ ଅଧିବାସୀଙ୍କ ମୁଖମଣ୍ଡଳରେ ଫୁଟାଇଛି ଆତ୍ମସନ୍ତୋଷର ଚିହ୍ନ।
ଏ ସାଇଲରି ଧରି ମୟୂରୀ ଫୁକି ବାଜା ମାରୁବେ, ଏ ଲିଚକି ଲିଚା ଗୀତ ଗାଇ କରି ଢେମସା ମାରୁବେ। ଏ ସାଇଲରି ଧରି ମୟୂରୀ ଫୁକି ବାଜା ମାରୁବେ। ଏ ବରଷର ପର୍ବ ପାନି, ଏ ବରଷର ପର୍ବ ପାନି ଡୁଡୁମାରୁ ଆନୁବେ। ହେ ଆମର କୋରାପୁଟିଆ ପରବ ଆମେ ମାନୁବେ, ଆମର କୋରାପୁଟିଆ ପରବ ସବୁ ମାନୁବେ। ଆମର କୋରାପୁଟିଆ ପରବ ଆମେ ମାନୁବେ, ଆମର କୋରାପୁଟିଆ ପରବ ସବୁ ମାନୁବେ। ଏ ଲୁଚକି ଲୁଚା ଗୀତ ଗାଇ କରି ଢେମସା ମାରୁବେ, ଏ ସାଇଲଡ଼ି ଧରି ମୟୂରୀ ଫୁକି ବାଜା ମାରୁବେ। ଏ ଲିଚକି ଲିଚା ଗୀତ ଗାଇ କରି ଢେମସା ମାରୁବେ, ଏ ସାଇଲଡ଼ି ଧରି ମୟୂରୀ ଫୁକି ବାଜା ମାରୁବେ। ଏ ବରଷର ପର୍ବ ପାନି, ଏ ବରଷର ପର୍ବ ପାନି ଡୁଡୁମାରୁ ଆନୁବେ। ହେ ଆମର କୋରାପୁଟିଆ ପରବ ଆମେ ମାନୁବେ, ଆମର କୋରାପୁଟିଆ ପରବ ସବୁ ମାନୁବେ।
ଆଗରେ କିଛି ରାଣୀ ଡୁଡୁମା ବୋଲେ କିଛି ଜାଣି ବି ନଥିଲୁ, ବଣ ଜଙ୍ଗଲ ସହିତ ଥିଲା। ଆମେ ବି କଷ୍ଟ କରି କାଠ ଆଣିବାକୁ ଯାଉଥିଲୁ, କରଦି ଆଣିବାକୁ ଯାଉଥିଲୁ, କନ୍ଦା ଆଣିବାକୁ ଯାଉଥିଲୁ, ବିକ୍ରି କରି ସଞ୍ଚୟ ଚାଣା ପଇସା ଦୁଇ ପଇସା କମ୍ରେ ପାଉଥିଲୁ। ଯେଉଁ ଦିନଠୁ ଫରେଷ୍ଟର ଆଜ୍ଞା ନେଲେ, ଇକୋ ଟୁରିଜିମ୍ ହେଲା, ସେଦିନଠୁ ଆମେ ଆସିଲା ଦିନଠୁ ଆମେ ଦୁଇ ପଇସା ପାଇପାରୁଛୁ।
ଏହି ବନଖଣ୍ଡରେ ଇକୋ ଟୁରିଜିମ୍ ତିନୋଟି ସ୍ଥାନରେ ଆମର ରହିଅଛି। ଏକ ହେଉଛି ଆମର କୋରାପୁଟ ନିକଟସ୍ଥ ପାଇନ୍ ରିସର୍ଟସ୍ ବା ପାଇନ୍ ନେଚର କ୍ୟାମ୍ପ, ଦ୍ୱିତୀୟରେ ଦେଓମାଳି ନେଚର କ୍ୟାମ୍ପ, ତୃତୀୟରେ ଆମର ରାନୀ ଡୁଡୁମା ନେଚର ଡେ ଡେଷ୍ଟିନେସନ୍ ସେଣ୍ଟର। ଆଉ ଏଇ ତିନୋଟି ଯାକ ମଧ୍ୟ ବର୍ତ୍ତମାନ ବହୁତ ସଫଳତାର ସହିତ ପରିଚାଳନା କରାଯାଉଅଛି। ଏଥିରେ ନିକଟସ୍ଥ ଗ୍ରାମବାସୀମାନଙ୍କୁ ସଭ୍ୟ ଓ ସଭ୍ୟା କରାଯାଇ ସେମାନଙ୍କ ଦ୍ୱାରା ହିଁ ଏହାର ପରିଚାଳନା ଦାୟିତ୍ୱ ନ୍ୟସ୍ତ କରାଯାଇଅଛି।
ବୃକ୍ଷରୋପଣ ପ୍ରାଣୀ ସଂରକ୍ଷଣ ଓ ଆଜୀବିକା ଯୋଗାଇ କୋରାପୁଟ ବନଖଣ୍ଡକୁ ସବୁଜ ସୁନ୍ଦର କରିବା ଦିଗରେ ଆଗେଇ ଚାଲିଛି ରାଜ୍ୟ ବନ ବିଭାଗ।
ବଣ ପଶୁ ପକ୍ଷୀ ଜଙ୍ଗଲ ବୋଲେ ହୁଟି, ଜୈବମଣ୍ଡଳର ସମ୍ବଳ ବୋଲେ ଉଟି, ଅଣୁଜୀବ ଠାରୁ ଦ୍ରୁମଟି ବୋଲେ ହୁଟି, ସବୁ ଆମ ପାଇଁ ଲୋଡ଼ାଟି ବୋଲେ ହୁଟି। ସନ୍ତୁଳନ ତାଙ୍କ ସୁରକ୍ଷା ରହିଲେ ସେଥିରେ ଆଶଙ୍କା, ଘନେଇ ଆସିବ ବିପଦ ବୋଲେ ହୁଟି, ପ୍ରକୃତି ରଚିବ ପ୍ରମାଦ ବୋଲେ ହୁଟି। ଜଙ୍ଗଲ ହୋଇଲେ କ୍ଷୟଟି ବୋଲି ହୁଟି, ପରିବେଶ ପ୍ରତି ଭୟଟି ବୋଲି ହୁଟି, ଶ୍ରାବଣରେ ମାଟି ଫାଟିବ ବୋଲି ହୁଟି, ଅବେଳରେ ବର୍ଷା ହୋଇବ ବୋଲି ହୁଟି। କେବେ ବଢ଼ି କେବେ ମରୁଡ଼ି, ଫସଲ ଯିବରେ ଉଜୁଡ଼ି, କଲା କରମର।